ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଆଉ ଗୋଟେ ସୁନ୍ଦର ଚକୋଲେଟ୍ ପ୍ୟାନ୍ କେକ୍ର ରେସିପି। ଆଶା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଗୁଡ଼ିକ ମୋର ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ତାହେଲେ ରେଗୁଲାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ଆଉ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟସ୍ କରି ଜଣାଇବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଡୋରାୟାକି ବା ପ୍ୟାନକେକ୍ କରିବା ଆଗରୁ ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଏଇଠି ମୁଁ ନେଇଛି 1 କପ୍ ମଇଦା, 1/3 କପ୍ ନେଇଛି ମୁଁ ପାଉଡ଼ର ଚିନି ବା powder sugar, 1 tablespoon baking powder, half cup milk, 1 tablespoon vanilla essence, 2 tablespoon condensed milk and 1 tablespoon honey। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ପ୍ରଥମେ ଭଲ ଭାବରେ ଛାଣିଦେବା। ଏମିତି ଛାଣିଦେଲେ ଆମର କେକ୍ଟା ବହୁତ ଭଲ ହେବ। ମୁଁ ଏଠି ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦେଇଦେଲି ଆଉ ଭଲ ଭାବରେ ୟାକୁ ଛାଣି ନେଇଛି। ଆଉ ପୁଣି ଥରେ ୟାକୁ ଭଲ ଭାବରେ ମିଶାଇ ଦେବା। ସବୁ ଜିନିଷ ଭଲ ଭାବରେ ମିଶିଯିବା ଦରକାର। ବର୍ତ୍ତମାନ ଆମେ ଯେଉଁ କଣ୍ଡେନ୍ସ ମିଲ୍କଟା, ସେଟା ବି ରୁମ୍ ଟେମ୍ପରେଚରରେ ଥିଲେ ବହୁତ ଭଲ। ରୁମ୍ ଟେମ୍ପରେଚରରେ ଥିବା କଣ୍ଡେନ୍ସ ମିଲ୍କକୁ ମୁଁ ଆଧିରେ ଆଡ଼୍ କରିଦେଉଛି। ପୁଣି ଥରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଥିରେ ମୁଁ ଏବେ ଭ୍ୟାନିଲା ଏସେନ୍ସକୁ ଦେଇଦେଉଛି।
1 ସ୍ପୁନ୍ ହନି।
ଏଇଠି ମୁଁ 1 ଟେବଲ୍ ସ୍ପୁନ୍ ହନି ନେଇଛି। ଏସବୁ ଜିନିଷକୁ ଆମେ ଧୀରେ ଧୀରେ ମିକ୍ସ କରିବା। ଆଉ ଏଇଠି ମୁଁ ହାଫ୍ କପ୍ ମିଲ୍କ ଯେଉଁ ନେଇଛି, ସେଇଟାକୁ ଧୀରେ ଧୀରେ ମୁଁ ଆ ସାଙ୍ଗରେ ଦେଇକି ତାକୁ ଆଡ଼୍ କରୁଥିବି ଆଉ ଗୋଳଉଥିବି। ଏମିତି ହେଲେ ଆମର ଲମ୍ସ ହେବନି। ବହୁତ ବଢ଼ିଆ ଭାବରେ ଯେତେ ଫ୍ଲୋଇ କନସିଷ୍ଟାନ୍ସି ଆମର ଦରକାର ଯେମିତି ପ୍ୟାନକେକ୍ ପାଇଁ, ସେମିତି ହିଁ ହେଇଯିବ। ଆଉ କ୍ଷୀରଟା ଏଇଟା ଦେଖିକି ଦେବେ। ମୁଁ ଏଇଟା ପୁରା ଭଲ ଭାବରେ, ଏଇଟା ବି ମୋର ରୁମ୍ ଟେମ୍ପରେଚରରେ ହିଁ ମିଲ୍କଟା ଅଛି। ଦେଖନ୍ତୁ, ଭଲ ଭାବରେ, ପୁରା ଭଲ ଭାବରେ ମିକ୍ସ କରିବା। ଆଉ ଏକା ସାଙ୍ଗରେ ମିଲ୍କଟା ଦେବାନି, ଧୀରେ ଧୀରେ ଦେଉଥିବା। ଦେଖନ୍ତୁ, ଏଇଭଳିଆ କନସିଷ୍ଟାନ୍ସି ଆମର ହେବା ଦରକାର। ଫ୍ଲୋଇ କନସିଷ୍ଟାନ୍ସି ହେଲେ ଆମକୁ ପ୍ୟାନକେକ୍ କରିବାକୁ ଇଜି ହେବ। ଆଉ ଲାଷ୍ଟକୁ ଏଠି 1 ଟେବଲ୍ ସ୍ପୁନ୍ ବଟର୍କୁ ମୁଁ ମେଲ୍ଟେଡ଼ ବଟର୍ ହିଁ ଆଡ଼୍ କରୁଛି। ଯେହେତୁ ଏଇଟା ସଲ୍ଟେଡ଼ ବଟର୍, ତେଣୁ ମୁଁ ଆଉ ସଲ୍ଟ ଦେଇନି। ଯଦି ଆପଣ ଅନସଲ୍ଟେଡ଼ ବଟର୍ ଦେଉଥିବେ, ତାହେଲେ ତା ଦେହରେ 1 ପିଞ୍ଚ ସଲ୍ଟ ନିଶ୍ଚୟ ଦେବେ, ଟେଷ୍ଟଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, କନସିଷ୍ଟାନ୍ସିଟା ମୋର ଏଇଭଳିଆ ହେଇଛି, ପୁରା ଫ୍ଲୋଇ କନସିଷ୍ଟାନ୍ସି। ବର୍ତ୍ତମାନ ଆମେ ପ୍ୟାନ୍କୁ ଗରମ କରିଦେବା। ଆଉ ଏଇଠି ମେନ୍ ହେଉଛି ଟେମ୍ପରେଚର୍। ଟେମ୍ପରେଚର୍ଟା ମାନେ ବହୁତ ହାଇ ଟେମ୍ପରେଚରରେ ଜମା ବି କରିବେନି। ଟେମ୍ପରେଚର୍ଟା ମିଡ଼ିୟମ୍ ଟୁ ଲୋ ରଖିବେ ବା ଲୋ ରଖିଲେ ଟେମ୍ପରେଚରରେ ଆମେ ଯେତେବେଳେ ପ୍ୟାନକେକ୍ ତା ଉପରେ ଦେବା, ମାନେ ଫ୍ରାଇଂ ପ୍ୟାନ୍ରେ, ସେତେବେଳେ ଜମା ଜଳିବନି ଆଉ ଭିତରଟା ବହୁତ ବଢ଼ିଆ ଭାବରେ ହେବ। ଆଉ ଗୋଟିଏ ଟେବୁଲ୍ ସ୍ପୁନ୍, ଗୋଟିଏ ହିଁ ସ୍ପୁନ୍ ସ୍ପାଚୁଲାରେ ମୁଁ ଗୋଟେ ଥର ହିଁ ଦେଇଛି। ଆଉ ଆକୁ ମୁଁ ଏବେ କଭର୍ କରିଦେବି। ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିବା। ଏମିତି କଭର୍ କରିକି ଛାଡ଼ିଦେବା। ଆଉ ଯେତେବେଳେ ଦେଖିବା ଯେ ଉପରେ, ମାନେ କଭର୍ କରିସାରିଲା ପରେ ଦେଖିବେ ଉପରେ ଯେମିତି ଛୋଟ ଛୋଟ ମାନେ କଣା କଣା ଦେଖାଯିବ, ମାନେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆଉ ଏଥିପାଇଁ ପ୍ରାୟ 5ରୁ 6 ମିନିଟ୍ ଲାଗୁଛି। ଆଉ ଏମିତି କରିକି ଏବେ ଆମେ ଆକୁ ଓଲଟେଇ ଦେବା। ମୁଁ ଆପଣଙ୍କୁ ତଳ ପଟଟା ଦେଖାଉଛି, କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ବହୁତ ହି ସୁନ୍ଦର କଲର୍ ଆସିଛି, ପୁରା ପରଫେକ୍ଟ କଲର୍। ଏବେ ଆମେ ତାର ଯେଉଁ ପଟଟା ନ ହେଇଛି, ତାକୁ ଓଲଟେଇ ଦେବା। ଆଉ ଏଠି ଆମେ କିଛି ଘିଅ ବା ତେଲ ୟୁଜ୍ କରିନି। ଯେଉଁ ବଟର୍ ଦେଇଥିଲେ ସେ ବ୍ୟାଟର୍ରେ, ସେଇଥିରେ ହିଁ ହେଇଯିବ। ଏଇଟାକୁ ମଧ୍ୟ ଆମକୁ ଅଳ୍ପ ସମୟ କଭର୍ କରିଦେବା। 2-3 ମିନିଟ୍ ଭିତରେ ଏପଟଟା ବି ହେଇଯିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟାକୁ ଆମେ ପୁଣି ରଖିଦେବା। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ସେମ୍ 1 ସ୍ପୁନ୍ ଦେବା, ଗୋଟେ ହିଁ ସ୍ପାଚୁଲା ଦେଇକି ତାକୁ ଆମେ ପୁଣି ଘୋଡ଼େଇ ଦେବା ଆଉ 5-7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। ପୁଣି ଓଲଟେଇ ଦେବା ଆଉ ତା'ର ଆର ପଟଟା ବି କରିନେବା 2-3 ମିନିଟ୍ ପାଇଁ। ମଝିରେ ଅଳ୍ପ ଟିକେ ଆପଣ ପ୍ରେସ୍ କରିଦେବେ ଯଦି ମାନେ ଭଲ ଭାବରେ ହେଇଯିବ। ଆଉ ଦୁଇ ପଟ ଯାକ ହେଇଗଲାଣି ଦେଖନ୍ତୁ ଆମର।
ଆଉ ଏଇଟାକୁ ଆମେ ବର୍ତ୍ତମାନ ଯେତେବେଳେ ଆପଣ ପରେ ପରେ ଆଉ ଆଉ କରୁଥିବେ, ଯେତେବେଳେ 7 8ଟି କରିବେ, ତ ପ୍ରଥମଟାକୁ ମଧ୍ୟ ଆମେ କଭର୍ କରିକି ରଖିବା, ଯେହେତୁ ତା ଭିତରେ ଯେଉଁ କିଛି ସମୟ ଗ୍ୟାପ୍ ଥିବ ସେଇଥିରେ ସଫ୍ଟ ରହିବା ଦରକାର। ତେଣୁ ମଏଶ୍ଚରଟା ହିଁ ରହିଲେ ଏଇଟା ସଫ୍ଟ ହେବ। ଆଉ ଏଇଠି ଭିତରେ ମୁଁ ଏଠି ଚକୋଲେଟ୍ ସ୍ପ୍ରେଡ଼୍ ବା ନ୍ୟୁଟେଲା ବା କିଛି ନଥିଲେ ବି ଆପଣ ପିଲାମାନଙ୍କୁ ଯେମିତି ଫେଭରାଇଟ୍ କ୍ରିମ୍ ଦେଇପାରନ୍ତି ବା ଜାମ୍ ଲଗେଇକି ବି ଦେଇପାରନ୍ତି, କିନ୍ତୁ ଏଇଟା ଚକୋଲେଟ୍ ସ୍ପ୍ରେଡ଼୍ ଦେଲେ ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ଚକୋଲେଟ୍ ସ୍ପ୍ରେଡ଼୍ ଦେଇଛି। ଆଉ ଆକୁ ଦେଇ ଗୋଟେ ଉପରେ ଦେଇ ଦେଇକି ତାକୁ ପୁଣି ଉଭୟ ପଟୁ ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଟା ଆପଣ ପିଲାମାନଙ୍କୁ ଟିଫିନରେ ଦେଇପାରିବେ, ବହୁତ ହି ଭଲ ପାଆନ୍ତି ପିଲାମାନେ ଡୋରାୟାକି ଖାଇବାକୁ। ନିଶ୍ଚୟ ପ୍ରିପେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଭୁଲି ଯାଉଛନ୍ତି ବୋଧେ ସବସ୍କ୍ରାଇବ୍ କରିବାକୁ, ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ପୁଣି ଆଗକୁ ଆସିବି ଅନ୍ୟାନ୍ୟ ଭିଡ଼ିଓ ନେଇ। ରହୁଛି।